ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ବାହାରି ପଡ଼ିଲୁ ଘରୁ। ଏଇଟା ଯାଉଛୁ ଆମେ ଏଇଟା ରେମଣ୍ଡାର ବାଟେ, ବୁର୍ଦା ବାଟେ ଦେଖୁନ୍। ତ ଏଇଟା ନେଇକି ଆମେ ସମସ୍ତେ, ଯେନ୍ଟାକି ମୋର୍ ମାଉସୀ, ମୋର୍ ମଉସା, ମୋର୍ ବଡ଼ମା, ଏନ୍ତା କରି କରି ଆମେ ସବେ ଏଇଟା ମୋର୍ ଭାଇ କରିକି ଏନ୍ତା କରି ବାହାରିକି ଯାଉଛୁ। ଦେଖୁନ୍, କାର୍ରେ ଯାଉଛୁ ଆମେ। ଆଉ ଏଇଟା ନେଇକି ଆମେ ସମସ୍ତେ ଯାଉଥିଲୁ କାହିଁ, ସେଟା ତ ବହୁତ ମିନି ବ୍ଲଗ୍ ହେଇଛି, ବହୁତ ଛୋଟ ବ୍ଲଗ୍, ଯେନ୍ଟାକି ଆମେ ମୋର୍ ମାଉସୀର ଝିଆରୀ ଘରକି ବୁଲି ଯାଉଥିଲୁ। ତ ବୁଲିଗଲା ବାଟେ ନେଇକି ଆମେ ଗୋଟେ ତାକର କପଡ଼ା ଦୋକାନକେ ବି ଗଲୁ ଆଉ ଶାଢ଼ୀ ପଟା ବି ଦେଖିଲୁ। ତ ମାଉସୀ ଘରେ ନେଇକି ତାକର ଘରଟା ଝାରସୁଗୁଡ଼ା, ତ ବହୁତ ଦୂରରୁ ଆଇବାର ହେସି ଆମର ଇଆଡ଼କି। ତ ସେଥିର୍ଲାଗି ଯେବେ ଇଆଡ଼କି ଆଇଲେ ନେଇକେ ତାକର ଝିଆରୀ ଘରକେ ମାଉସୀ ବୁଲି ଯାଏସନ୍। ତ ଆମକୁ ସମସ୍ତଙ୍କୁ ଏଇଟା ସାଙ୍ଗେ ଧରିକରି ଯାଇଥିଲେ। ତ ଆମେ ଏଇଟା ଦେଖୁନ୍, ବଡ଼ମା ଆଉ ମାଉସୀ, ମୁଇଁ କରି ଏନ୍ତା କରି ମଉସା କରି ସମସ୍ତେ ଯାଇଥିଲୁ। ତାକର ଘରେ ମୁଇଁ କିଛି ଭିଡ଼ିଓ ନାଇଁ କରିନ। ଘରେ ଟିଫିନ୍ ପାତି କଲୁ ଆଉ ତାଙ୍କର ଆଉ ଗୋଟେ ଦୋକାନ ଥିଲା, ସେନ୍କେ ଗଲୁ। ସେନ ହେଇକରି ଫେର୍ ଏଇଟା ଆମେ ଏଇଟା ସମ୍ବଲପୁରୀ ପାଟ ଏଇଟା ମାନେ ଆମେ ସବୁ ଦେଖବାର୍କେ ଏଇଟା ଆସିଲୁ ଦୋକାନକେ। ତ ଇନୁ କିନି ଯଦି ଭଲ ଲାଗ୍ବା ନେଇକେ ଶାଢ଼ୀ ନେଇକରି ପଲାମୁ ବୋଲିକରି ଏଇଟା ଶାଢ଼ୀ ମାନେ ଦେଖୁଥିଲୁ। ଆଉ ଏଇଟା ନେଇକି ପାଟର ଶାଢ଼ୀ ଏ। ତ କେତେ ସୁନ୍ଦର ଲାଗୁଛି କଲର୍ ଦେଖୁନ୍, ବହୁତ ବଢ଼ିଆ। ଆଉ ଏଇଟା ଆମେ ମାନେ କଲର୍ କମ୍ବିନେସନ୍ କେନ୍ସିଟା ବି ଆପଣମାନେ ବାଉରି ନାଇଁ ପାରନ୍। ବହୁତ ସୁନ୍ଦର ସୁନ୍ଦର କଲର୍ କମ୍ବିନେସନ୍, ବହୁତ ବଢ଼ିଆ ହେଇଥିଲା। ଆଉ ଆମର ଭୁଲିଆ ମାନେ ଦେଖୁନ୍, ଆମେ ମାନେ ଯେନ୍ ଶାଢ଼ୀ ଦେଖୁଛୁ ଇନୁ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଚଗାର କାଟଲା ବାଇ ବହୁତ ସୁନ୍ଦର ସୁନ୍ଦର ହେଇଛି। ବାକି ନେଇକେ ଅଲଗା ମାନେ ଯେନ୍ ଦେଖସନ୍ ଶାଢ଼ୀ ଆଉ ଘିନସନ୍ ବି ନେଇକେ, ସେମାନଙ୍କୁ ହେତ୍କି ସମ୍ବଲପୁରୀ କପଡ଼ା ଉପରେ ତାକର ମାନେ ହେତ୍କି ନାଇଁ ଜାନିପାରନ୍ ସେମାନେ। ସେମାନଙ୍କୁ ଯେନ୍ତାଟା ବି ଦେଖେଇଦେଲେ ନାଇଁ ସେମାନେ ନେଇକରି ପଲାସନ୍। ବାକି ତାକର ଦୁକାନେ ନେଇକେ ବହୁତ ଭଲ୍ ଭଲ୍ ଜିନିଷ ହିଁ ରଖସନ୍। ତ ଆମେ ପଲେଇ ଆସିଲୁ ଘରକି, ଆସିକରି ନେଇକେ ଖାନା ପିନା କଲୁ। ଆଉ ଆମେ ଏଇଟା ବୁହାସେନ୍ ବଟାଲେ ନେଇକେ, ବୁହାସେନ୍ ବଟାଲୁ କି ତାରପରେ ଆମେ ଟିକେ ଗଲା ଆଉ ଗଧା ପଧା କରିକରି, ବୁହାସେନ୍ ବଟାଲେ ତ ଗୋଡ଼ ହାତ ନାଇଁ ଚଲୁଥାଏ, ଆଉ ଗଧା ପଧା କରିକରି ବାହାରିକରି ଗଲୁ। ଆସିଲୁ କି ଏଇଟା ବଡ଼ମା ଘରେ ବି ପଲାଲେ ପାର୍ଟି ନିକେ। ଆଉ ଆମେ ପାର୍ଟି ନିକେ ଯିବାର ଥିଲା, ବାକି ଆମେ ନାଇଁ ଯାଇନୁ, ହଜବେଣ୍ଡ ଯାଇଛନ୍ ସେ। ଆଉ ମାଉସୀ ଘରେ ବି ଏଇଟା ତାକର ଟ୍ରେନ୍ ଥିଲା, ତ ଖାଇ ପିଇକରି ଏଇଟା ଘାଏ ଶୁଇଲେ, ରେଷ୍ଟ ନେଲେ। ତାରପରେ ଏଇଟା ଆମେ ଯେନ୍ଟାକି ମାଉସୀ ଏଇଟା 4:30 5 ବଜେ ଆଡ଼େ ଏଇଟା ବାହାରି କରି ଯାଉଛନ୍। 4:30 ନାଇଁ, 4, 4:30 ହେନ୍ତା ହିଁ ଥିଲା। ତ ତାକର ଟ୍ରେନ୍ଟା ଥିଲା 5:30 କି ବୋଧେ, 5:30 କି ହେନ୍ତା ଥିଲା ଟ୍ରେନ୍। ତ ସେମାନେ ଏଇଟା ବାହାରି କରି ପଲାବେ ବରଗଡ଼, ବରଗଡ଼ରୁ ଝାରସୁଗୁଡ଼ା ଟ୍ରେନ୍ରେ ସେମାନେ ଯିବେ। ଆଉ ମାଉସୀ ଘରର ଘରଟା ନେଇ ଝାରସୁଗୁଡ଼ା ବେଲେ ଝାରସୁଗୁଡ଼ାରୁ ଆଗକି ଫିର୍ ଯେନ୍ଟାକି ରଘୁନାଥପାଲିରୁ ବି ଆଗକି ଲୟକେରା ମୋର୍ ମାଉସୀ ଘରଟା। ତ ଆପଣମାନେ ଦେଖିଛନ୍ ମୋର୍ ଭିଡ଼ିଓରେ ବି ମୋର୍ ମାଉସୀକି, ଆଉ ମୋର୍ ମାଉସୀ ଘରକେ ବି ଯାଇଥିଲୁ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇଛେଁ। ଆଉ ଏଇଟା ଦୁଇ ଛୁଆ କେତନିଟେ କାନ୍ଦୁଥିଲେ, ମାଉସୀ ଏଇଟା ଦୁଇ ଛୁଆକୁ ପଇସା ଦେଲେ ବେଲେ ନାଇଁ କି ନାଇଁ କହନ ଯେଡ଼େ ଔଷଧ ଯେ। ଆଉ ଏତେ ଗରମ ହଉଥିଲା ଯେ ନାଇଁ କହନ, ମୁଇଁ ତ ମୋର୍ ବାଲ୍ ବୁଲା ମୁଡ଼ି କରି ଆଉ କେନି ଦେହର କିଛି ଯତନ ନାଇନ ବଲସିନ। ଏତେ ଗରମ, ଏତେ ଗରମ, ବାପରେ! ଗରମରେ ଯେ ବିହା ହେସି ସେ ତ କିଛି ନାଇଁ ଜାନେ, ବାକି ବିହା କରଲା ଲୋକ ସେମାନେ ମାନେ ଘାଣ୍ଟି ଗଲା ଲୋକ ବେଶୀ ଜାନସନ୍। ତ ଏଇଟା ଦେଖୁନ୍, ମାଉସୀ ବାହାରି କରି ପଲେଇ ଗଲେ ଆଉ ଭଲ ଲାଗଲା ଟିକେ ମାଉସୀ ପଲାଲେ ଯେ। ତାରପରେ ଆମେ ଏଇଟା ସମସ୍ତେ ପଲେଇ ଆଇଲୁ ଘରକି। ଆଉ ଏଇଟା ତାରପରେ ଆମେ ଘରେ ଦେଖୁନ୍, ଏଇଟା ଯେନ୍ଟାକି ପିଲା ଘରେ ଦେଇଥିଲେ ଗୌରେନ୍କେ ଦେସନ୍, ଗୌରେନ୍କେ ଦେସନ୍ ଶାଢ଼ୀ କପଡ଼ା ପଇସା। ତ ଏଇଟା ଆମେ କେଁ ଶାଢ଼ୀ ଦେଇଥିଲେ ଯେ ଏଇଟା ଆମେ ଏଇଟା ତିନି ମାଝି ଥିଲୁ, ଏଇଟା ଫାଡ଼ି କରି ଦେଖୁଥିଲୁ। ଆଉ ତାକର ଗୌରେନ୍ଟା ବି ନାଇକେ ଶାଢ଼ୀ ଦେଖେଇ ଦେଲା ବେଲେ ସେମାନେ ବହୁତ ଉସଦ ହେଇଗଲେ, ବହୁତ ଖୁସି ହେଇଗଲେ, ଆମର ବୁହାସେନ୍କି ଦେବ ବୋଲିକରି। ବହୁତ ବଢ଼ିଆ ଦିଶୁଥିଲା ଶାଢ଼ୀ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ସେ ବାପ୍ତା ଶାଢ଼ୀ ଏ। ତ ସମସ୍ତେ ପଲାଲେ, ଆମେ ନ ଆମର ଅଛୁ। ତ ଏଇଟା ତାରପରେ ବାବୁ ଦେଖୁନ୍, ଏଇଟା କାଣା କା ଆଲୁ ଚପ୍ ଆଉ ଚନା ଝୋଲ ଏନ୍ତା କରି କରି ଖାଇମି ବୋଲୁଥିଲା। ତ ଏଇଟା ତାହାକେ ଦେଇଛୁଁ ଚନା ଝୋଲ, ମୁଢ଼ି, ଆଲୁ ଚପ୍ ସେ ଖାଉଛି। ଆଉ ସମସ୍ତେ ପଲାଲେ ବେଲେ ନେଇକେ ଆମେ ଖାଲି ତିନି ଜଣ ନ ଅଛୁଁ। ଘର ଦୁଆର ସକଲା ବଟଲା ଇଏ ସିଏ କାମ କରବ ଆଉ ଅଧା ଇହାଦେ ସବୁ ରଖାରୁଖି କରିଦେଲୁ। ତାରପରେ ଆମେ ଏଇଟା ବସିକରି ସବୁ ସାମାନ ପତ୍ର ଟିକେ ଟିକେ ଦେଖୁଥିଲୁ। ତ ଏନୁ ନେଇକେ ବାବୁ ବହୁତ ତାର ମାନେ ନାଇଁ କହନ, ସିଏ ମୁଇଁ ଏକଲା ଖାଇମି ବେଲା, ଆଉ ବଡ଼ ବାବୁକେ ବିଲକୁଲ ନାଇଁ ଦେଲା, ସେ ଏକଲା ବସିକରି ଖାଉଥିଲା। ତାରପରେ ଏଇଟା ଆରି ଦିନ ସକାଲୁ ଆମେ ରହେଲୁ ମୋର୍ ଭଉଣୀ ଘରନ 2 ଦିନ। ବୁଆସେନ ବଟେ ସାରିଲା ପରେ ଆମେ ଫେର୍ ଏଇଟା ଦେଖୁନ୍, ଏଇଟା ବାହାରି କରି ଆସୁଛୁ ଆମର୍ ଘରକି। ମୁଇଁ ବି ଆସୁଛେ, ମା ବି ଆସୁଛେ, ଖାଲି ଇନ ବଡ଼ ବାବୁଟା ରହେଲା। ତ ବଡ଼ ବାବୁକେ ରହେବା ବେଲା ବେଲେ ସେ ବି ରହେମି ବୋଲିକରି କହେଲା, ଆଉ ସେ ଅଛି, ବାକି ଛୋଟ ବାବୁ ଆମର୍ ସାଙ୍ଗେ ପଲଉଛେ। ତ ରିୟାନ୍ସ ଇନ ରହିଗଲା। ଆଉ ଘରେ ଆଦି ଛିନା ଛିନା ଲାଗ୍ବା ରିୟାନ୍ସର ଲାଗି ତ ସେ ଜାନି ନାଇଁ ପାରେ, ଛୁଆଟେ ଥିଲେ ସାଙ୍ଗେ ବୁଲୁର ବୁଲୁର ହଉଥିସନ୍, ବାକି ନା ତ ତାହାକେ ବହୁତ ଏକଲା ଲାଗିଥିଲା। କାଁ କରି ବେଲେ ଆମେ ମାନେ ବି 2 ଦିନ ରହେଲୁ, ଆଉ ନିଜର ଘର ଦୁଆର ଛାଡ଼ିକରି ଦୋକାନ ପାତି ବନ୍ଦ କରି କରି ହେଲେ ବେଶୀ ଦିନ ହେଲେ ରହି ହେବା କି?
ଆଉ ଏଟା ସକାଲେ ସକାଲେ ବେଲେ ଆଡ଼େ 5 ବଜେ କେହି ନା ଗାଧା ପଧା କରି ଆମକୁ ତ ହଇରାଣ ବି ଲାଗୁଥିଲା ବିହାଘରର ଖଞ୍ଜାର ଲାଗି।
ଦୁଇ ନମ୍ବର ହେଁ?
ଉଠଲୁ କି ଆମେ ଏଇଟା ସବ୍ ହେନ୍ତା ହେନ ବାହାରି କରି ମୁହଁ ମୁହାଁ ଟିକେ ଧୋଇଦେଲୁ ଆର୍ ବାହାରି ବାହାରି ପଲେଇ ଆଇଲୁ। ଟାଇମ୍ 5 ବଜୁଥିଲା ଆମେ ଘରୁ ବାହାରି କରି ଆଇଲା ବେଲକି। ତ ଇହାଦେ ତ ଯେନ୍ଟା କି ପୁରା ସକାଲୁ 6 ନା ବଜିଥିବା ନ ଖରା ପୁରା ଚଡ଼ଚଡ଼ି ଖରା କରିଦଉଛି ନାଇଁ କହନ। ଆଉ ଇତାର ପରେ ବିହା ସରିଲା ପରେ ନାଇଁ ବାଦଲିଆ ବାଦଲିଆ ପାଗ କରିଛେ ଆଉ ପାଏନ୍ ବର୍ଷା ବର୍ଷି ଟିକେ ହଉଥିଲା। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ବହୁତ ସର୍ଟ ବ୍ଲଗ୍, କେନ୍ତା ଲାଗଲା କହିବେ।